ରାଷ୍ଟ୍ରପତି ନିର୍ବାଚନକୁ ଜୋର ଧରିଛି ରାଜ୍ୟ ରାଜନୀତି। ଶୁକ୍ରବାର ଭୁବନେଶ୍ୱର ଆସୁଛନ୍ତି ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ, ଯାହାଙ୍କୁ ରାଜ୍ୟ ସରକାର ସମର୍ଥନ କରୁଥିବା ବେଳେ ରାଜ୍ୟ ଅତିଥି ଭାବେ ଘୋଷଣା କରିସାରିଛନ୍ତି। ଏସବୁ ସତ୍ତ୍ୱେ ରାଜନୀତି କିନ୍ତୁ କିଛି କମ୍ ହୋଇନାହିଁ। ଉଭୟ ବିଜେପି ଓ ବିଜେଡି ରାମନାଥଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଥିଲେ ମଧ୍ୟ ରାମନାଥଙ୍କ ଭୁବନେଶ୍ୱର ଗସ୍ତ ସମୟରେ ତାଙ୍କୁ କିନ୍ତୁ ଉଭୟ ଦଳ ଭିନ୍ନ ଭିନ୍ନ ସ୍ଥାନରେ ଭେଟିବେ। ବିଜେଡିର ବିଧାୟକ ଓ ସାଂସଦ ଶୁକ୍ରବାର ଦିନ 11ଟା ସମୟରେ ବିଧାନସଭାରେ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାମନାଥ କୋବିନ୍ଦଙ୍କୁ ଭେଟିବେ କେବଳ ବିଜେଡିର ବିଧାୟକ ଓ ସାଂସଦ। ସେଠାରୁ ରାମନାଥ ନବୀନ ନିବାସ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଘରେ ବିଜେପିର ବିଧାୟକମାନଙ୍କ ସହ ଭେଟିବେ। ମାତ୍ର ଏପରି ରାଜନୀତିକୁ ବିଜେପି ହାଲକା ଭାବେ ନେଇଛି।
ରାଜ୍ୟ ସରକାର ତାଙ୍କୁ ଷ୍ଟେଟ୍ ଗେଷ୍ଟ ଘୋଷଣା କରିସାରିଛନ୍ତି। ତାକୁ ଆମେମାନେ ଆମ ଦଳ ପକ୍ଷରୁ ଏୟାରପୋର୍ଟରେ ରିସିଭ୍ କରିବୁ, ଷ୍ଟେଟ୍ ଗେଷ୍ଟରେ ତାକୁ ଆଣିକି ଛାଡ଼ିବୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ତାପରେ ସେ ବିଧାନସଭାକୁ ଆସିବେ। ବିଧାନସଭାର ବିଧାୟକ, ସାଂସଦ, ରାଜ୍ୟସଭା, ଲୋକସଭା, ମନ୍ତ୍ରିପରିଷଦ ସଭ୍ୟଙ୍କ ସହିତ ଦେଖା କରିବେ, ଆଲୋଚନା ହେବ। ତାପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଘରେ ଭୋଜନ କରିବେ।
ଯାହା ସିଡ୍ୟୁଲ୍ ଆସିଛି, ଲଞ୍ଚ ସରିବା ପରେ ସେମାନେ ଆମ ବିଧାୟକ ଦଳର ନେତା କେ ଭି ସିଂହଙ୍କର ଘରେ ମଧ୍ୟ ଆମ ବିଧାୟକମାନଙ୍କୁ ଭେଟିବେ। ତେଣୁ ଦୁଇଟା ଦଳ କାରଣରୁ ଦୁଇଟା ଜାଗାରେ ଦୁଇଟା ବିଧାୟକ ଦଳର ନେତାଙ୍କ ସହିତ ତାଙ୍କ ବିଧାୟକମାନଙ୍କୁ ଭେଟିବେ, ଏ ସିମ୍ପଲ୍, ମାନେ ଅତି ସରଳ କଥାଟେ। ଏଥିରେ କିଛି ଜଟିଳତା ନାହିଁ ନା ପଛରେ କିଛି ପ୍ରସଙ୍ଗ ବି ନାହିଁ, ଅତ୍ୟନ୍ତ ସିଧା ସ୍ପଷ୍ଟ କଥାଟା।
ସେପଟେ ଉପରାଷ୍ଟ୍ରପତି ଭାବେ କାହାକୁ ବିଜେଡି ସମର୍ଥନ କରିବ ସେ ନେଇ କୌଣସି ନିଷ୍ପତ୍ତି ନେଇପାରୁନାହିଁ ଦଳ। ଦଳ ଏବେ ବି ଏନ୍ଡିଏର ପ୍ରାର୍ଥିତ୍ୱ ମୋହରେ ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ସମର୍ଥନ କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିନଥିଲା ବିଜେଡି। କଂଗ୍ରେସ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ ନବୀନଙ୍କ ବନ୍ଧୁ ହୋଇଥିବା ସତ୍ତ୍ୱେ ନବୀନ କିନ୍ତୁ ନିଜର ସ୍ଥିତି ସ୍ପଷ୍ଟ କରିପାରୁନାହାନ୍ତି। ଦଳ କହିଛି ରାଜନୀତିରେ ବନ୍ଧୁତ୍ୱର ସ୍ଥାନ ନାହିଁ।
ଉପରାଷ୍ଟ୍ରପତି ପାଇଁ ଅପେକ୍ଷା କରିଛନ୍ତି, ଆଉ କ'ଣ ନାଁ ଆସୁଛି ତାକୁ ଦେଖିକିରି ତାକୁ we କରିବେ। ନା, it will be political decision. ବନ୍ଧୁତ୍ୱ ବନ୍ଧୁତ୍ୱ ଜାଗାରେ ପଲିଟିକାଲ ଡିସିସନ୍ ହିଁ ହେବ।
ଆଗରୁ ଏ ସମ୍ପର୍କରେ ସେ ତାଙ୍କର ଜଣେ ଭଲ ବନ୍ଧୁ ବୋଲି କହିଥିଲେ ଏବଂ ଶ୍ରୀଯୁକ୍ତ ଗାନ୍ଧୀ ମଧ୍ୟ କହିଥିଲେ ଯେ ସେ ମୋର ନବୀନ ବାବୁ ଜଣେ ଭଲ ବନ୍ଧୁ। ତେଣୁ ରାଜନୀତିରେ ବନ୍ଧୁତା ବନ୍ଧୁତା ବାଟରେ, ଆଉ ଏ ସମ୍ପର୍କରେ ବାସ୍ତବରେ କ'ଣ ନିଷ୍ପତ୍ତି କରାଯିବ, କ'ଣ ନିଷ୍ପତ୍ତି ହେବା ଆବଶ୍ୟକତା ଅଛି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଦଳର ଯେଉଁମାନେ ବରିଷ୍ଠ ନେତୃତ୍ୱମାନଙ୍କ ସହିତ ବିଚାର ବିମର୍ଶ କରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ଘୋଷଣା କରନ୍ତି।
ରାଜ୍ୟରେ ତୁ ତୁ ମେମେ, କିନ୍ତୁ କେନ୍ଦ୍ର ସ୍ତରରେ କୋଳାକୋଳି। ବିଜେପି ବିଜେଡିର ଏ ସମ୍ପର୍କ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.